Hello friends, welcome back to my channel Sai Subhashree Creative ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲ, ଠିକ୍ଠାକ୍ ଥିବେ। ମୁଁ ଆଜି ଆପଣମାନଙ୍କୁ ଛୋଟିଆ ଗୋଟେ ଗାର୍ଡ଼େନିଂ ଦେଖେଇବି। ଦେଖନ୍ତୁ, ମୋ ବାପା କ'ଣ କ'ଣ ସବୁ ଲଗେଇଛନ୍ତି। ଏସବୁ ଗଛପତ୍ର ସବୁ ବାପା ହିଁ ଆର କେୟାର କର ନିଅନ୍ତି। ଆଉ ଏଠି ତ ବେଶୀ କିଛି ଜାଗା ନାହିଁ, ତ ବେଶୀ ଅଳ୍ପ କିଛି ହିଁ ଲଗେଇଛନ୍ତି। ଅନ୍ୟ ଜାଗାରେ ଅଛି, ମୁଁ ସେଠି ଆପଣମାନଙ୍କୁ ଯଦି ଯିବି ତ ଭିଡ଼ିଓ ବନେଇକି ଦେଖେଇବି, ନଚେତ୍ ଦେଖେଇ ବି ପାରିବିନି, କାହିଁକିନା ବହୁତ ଦୂରରେ ସେ। ସେଠି ମଧ୍ୟ ବହୁତ ଗୁଡ଼ିଏ ଗଛ ଲଗେଇଛନ୍ତି। ଦେଖନ୍ତୁ, ଏବେ ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଲଗେଇଛନ୍ତି। ଆଜି ବ୍ରେକଫାଷ୍ଟରେ ବରା ଘୁଗୁନି ହେଇଥିଲା। ସବୁ ବ୍ରେକଫାଷ୍ଟ କରିବୁ। ଏଠି ଭାତ ବସିଛି, ଦେଖନ୍ତୁ, ଏ ଡାଲି। ଆଉ ଦେଖନ୍ତୁ କ'ଣ କ'ଣ ବାପା ସବୁ ଲଗେଇଛନ୍ତି ସେଠି। ମନି ପ୍ଲାଣ୍ଟ, ଇଏ ଗୋଲାପ, ଏଇଟା ଗୋଟେ ଦେଖନ୍ତୁ ଏଇ ଟାଇପ୍ର ଗଛଟା, ଆଉ ଇଏ ହ୍ୱାଇଟ୍ ମନ୍ଦାର। ଦେଖନ୍ତୁ, ଏଠି ମଧ୍ୟ ଗୋଲାପ, ସେବତୀ, ମଣ୍ଡା, ଗେଣ୍ଡୁଆ, ମଣ୍ଡା ଏସବୁ ଲଗେଇଛନ୍ତି। ଏଠି ବେଶୀ ତ ଜାଗା ନାହିଁ, ତ ଅଳ୍ପ କିଛି ହିଁ ଲଗେଇଛନ୍ତି। ବାପାକୁ ଗାର୍ଡ଼େନିଂ କରିବା ବହୁତ ଭଲ ଭଲ ଲାଗେ। ତାଙ୍କେ ଆର୍ମିରେ ଥିଲେ ତ ଯେତେବେଳେ ଆସିବେ ଛୁଟିରେ ବହୁତ କେୟାର ନିଅନ୍ତି ଗଛମାନଙ୍କୁ। ତ ଦେଖନ୍ତୁ, ଏଠି ବେଶୀ କିଛି ରଖିନାହାନ୍ତି, ଏତିକି ହିଁ ରଖିଛନ୍ତି। ଏଇଟା ପଣସ ଗଛଟା, ଆଉ ଏଇଟା ଯେଉଁ ଛୋଟଟେ ବ୍ରହ୍ମକମଳ। ଆଉ ଏଠି ଗଙ୍ଗଶିଉଳି, ଚମ୍ପା ରଖିଛନ୍ତି। ଆକୁ ମଧ୍ୟ ନେଇକିରି ସେ ଜାଗାରେ ଲଗେଇବେ। ଏଇଟା କୂଅଟା ଦେଖନ୍ତୁ, କଲରା ଗଛ, ଅପରାଜିତା, ଭୃସଙ୍ଗ ଗଛ। ଆଉ ଆଜି ମୋ ଭଉଣୀ ମଟନ୍ କରି ବନେଇବ। ମଟନରେ ଏବେ ଦହି, ଲୁଣ, ହଳଦୀ ତାକୁ ମ୍ୟାରିନେଟ୍ କରିକି ରଖିଦେଇଛି। ଆପଣ ଚାହିଁଲେ ଏଥିରେ ଡ୍ରାଏ ମସଲା ମଧ୍ୟ ଆଡ଼୍ କରିପାରିବେ। ସେ ପ୍ଲେନ୍ ଅଦା ରସୁଣ ବାଟି
ସବୁ କାଟି ଦେଇଛି, ବଟା ମସଲା ନେଇଛି, ଅଦା ରସୁଣ ପେଷ୍ଟ। ଆଉ ଏଠି ଦେଖନ୍ତୁ, ଡ୍ରାଏ ମସଲା ନେଇଛି। ଅଏଲ୍ ଦେଲା ପରେ ସୋରିଷ ତେଲ ସେ ଆଡ଼୍ କରିଛି। ଲୁଣ ଅଳ୍ପ ଦେଇକରି ପ୍ରଥମେ ଆଳୁକୁ ସେ ଫ୍ରାଏ କରିକି କାଢ଼ିଦେବ। ଆପଣମାନଙ୍କୁ ତ ମୁଁ କହିଥିଲି ମୋ ପ୍ରିଭିୟସ୍ ଭିଡ଼ିଓରେ, ନନଭେଜ୍ ଏସବୁ କିଚେନକୁ ସେ ନିଏନି, ତ ବାହାରେ ହିଁ କରିବାକୁ ପଡ଼େ। ମା ଖାଏନି କି ମୁଁ ବି ଖାଏନି, ପିଲାମାନେ ଖାଆନ୍ତି, ମୋ ଦୁଇ ଭଉଣୀ ଭାଇ ମଧ୍ୟ ଖାଆନ୍ତି। ସେସବୁ ବାହାରେ ହିଁ କରିବାକୁ କହେ, ତ ବାହାରେ ହିଁ କରୁଛୁ। ଆମ ଶାଶୁଘର ଘର ତ ଆମିଷ ହୁଏନି, ତ ବାପା ଘରକୁ ଗଲେ ପିଲାମାନଙ୍କ ପାଇଁ ଭଉଣୀମାନେ ବନାନ୍ତି, ନଚେତ ମା ବି ବନାଇ ଦିଏ। ଦେଖନ୍ତୁ, ଖଡ଼ା ମସଲା ଏବେ ଆଡ଼୍ କରିଦେଲେଣି। ଆଳୁ ଫ୍ରାଏ କରିକି ସେ କାଲା ପରେ ବଡ଼ ଅଳେଇଚ, ଛୋଟ ଅଳେଇଚ, ତେଜପତ୍ର, ଡାଲଚିନି, ଲବଙ୍ଗ ଆଉ ଅନାସୀ, ଜିରା ସବୁ ଆଡ଼୍ କଲା। ସେ ଫ୍ରାଏ ହେଲା ପରେ ଏବେ ପୁରା ବଡ଼ ସାଇଜ୍ର 2ଟା ପିଆଜ ନେଇଯାଇଛି, ଆକୁ ମଧ୍ୟ ଫ୍ରାଏ କରିଦେବ। ମୋ ପିଲାମାନେ ଗଲେ ବାପା ସବୁବେଳେ ଆମିଷ ନେଇକି ଆସନ୍ତି। ଆମ ଦୁଇ ଭଉଣୀ ଘର ଶାଶୁଘର ଘରେ ଆମିଷ ହେରିକା ହୁଏ, ଆମ ଘରେ ହିଁ ହୁଏନି। ତା ବାପା ଗଲେ ସେସବୁ ଆଣନ୍ତି କରିବା ପାଇଁ। ଦେଖନ୍ତୁ, ଏବେ ଅଦା ରସୁଣ ପେଷ୍ଟ ମଧ୍ୟ ଆଡ଼୍ କରିସାରିଲାଣି ସିଏ। ଆକୁ 5-10 ମିନିଟ୍ କଷିଲା ପରେ ଟମାଟୋ ଆଡ଼୍ କରିବ। ଏବେ ହଳଦୀ ଗୁଣ୍ଡ ପୁରା ସ୍ପୁନ୍ଟେ, ଲଙ୍କା ଗୁଣ୍ଡ ପୁରା 2 ସ୍ପୁନ୍ ସେ ନେଇଛି। ତାକୁ ଟିକେ ରାଗ ଭଲ ତ ସେ ଅଧିକା ଟିକେ ନେଇଛି। ପିଲାମାନେ ମଧ୍ୟ ଖାଇ ନିଅନ୍ତି ରାଗ ଥିଲେ, ସେମିତି କିଛି ନାହିଁ। ହାଫ୍ ସ୍ପୁନ୍ ଲୁଣ ମଧ୍ୟ ଆଡ଼୍ କଲା, ମସଲାଟା ଟିକେ କଷିବା ପାଇଁ ଭଲସେ ଶୀଘ୍ର ହେଇଯିବ। ଆଉ ଏବେ ଟମାଟୋ ମଧ୍ୟ ଆଡ଼୍ କରିଦେବ। ଦେଖନ୍ତୁ, ଆକୁ ପୁରା ଛାଡ଼ିଦେବା 10-15 ମିନିଟ୍, ପୁରା ଅଏଲ୍ ଯେମିତି ଉପରକୁ ଉଠିଲା ପରେ ହିଁ ଆଉ କିଛି ଆଡ଼୍ କରିବା। ଦେଖନ୍ତୁ,
ମାମୁଁ ନ ବାହାଉଣୁ।
ଏଠି ସବୁ ଭାଇ ଭଉଣୀ ବସିଛନ୍ତି ତ କଥା ହେଉଛନ୍ତି। ଆମେ ସବୁ ଏ ଟାଇପ୍ର କଥା ହଉ। ଆଉ ଦେଖନ୍ତୁ, ଏବେ ସବୁ ମଟନକୁ ଆଡ଼୍ କରିଦେଲା। ଦେଖନ୍ତୁ, ଆକୁ ମଧ୍ୟ ସେ ପୁରା କଷିବ 10-15 ମିନିଟ୍ ହେବ ପୁରା। ତାପରେ ଆଳୁ ଆଡ଼୍ କରିବ, ଯେଉଁ ଫ୍ରାଏ କରିକି କାଟିଥିଲା ସିଏ। ମୋ ମଝିଆ ଭଉଣୀ ଭଲ ମଟନ୍ ୟା ଚିକେନ୍
ଆଉ ଏଗ୍ ଏସବୁ ବହୁତ ଭଲ ବନାଏ। ସାନ ଭଉଣୀ ମଧ୍ୟ ବନାଏ। ତା ଅପେକ୍ଷା ମଝିଆ ଭଉଣୀର ବହୁତ ଭଲ ଲାଗେ। ବାପା ବି କହନ୍ତି, ଭାଇ ମଧ୍ୟ କହନ୍ତି।
5 ଲିଟିରିଆ ପ୍ରେସର ହେଲା ଏଟା।
ଦେଖନ୍ତୁ, ପୁରା ଭରି ହେଇଗଲା। ତ ଆମେ ସେ ବିଷୟରେ ହିଁ କଥା ହେଉଥିଲୁ।
ଚିକେନ।
ଆଉ ଏ ପ୍ରେସରଟା ଆମର ବହୁତ ପୁରୁଣା ପ୍ରେସର, ଏଥିରେ ହିଁ ଆମର ମଟନ୍ କରୁ।
ତେଲ ଛାଡ଼ି ଆସିଲା।
ତ ଛୋଟଟା ତ ଭରି ହେଇଗଲା। ତ ଦେଖନ୍ତୁ, ପୁରା ଦେଖ, ଅଏଲ୍ ପୁରା ଅଲଗା ସେ ହେଇକିରି ପୁରା ପାଣି ଯାହା ଥିଲା ସବୁ ମଲା ପରେ ଦେଖନ୍ତୁ, ପୁରା ପାଣି ମରିଯାଇଛି। ଏବେ ଏଥିରେ ସେ ଗରମ ପାଣି ଆଡ଼୍ କରିବ। ପୁଣି ଲୁଣ ଆଡ଼୍ କଲା, ତ ମୁଁ ଦେଖେଇନି ଆଉ। ଏବେ ଗରମ ପାଣି ଆଡ଼୍ କରିଦେବ। ସିଏ କରୁ, ସେ ବନଉଛି, ତ ମୁଁ ତାକୁ ଟିକେ ହେଲ୍ପ କରୁଛି।
ଆଜିର ଏ ଭିଡ଼ିଓଟା ମୋ ପୁଅ ହିଁ ସବୁ ସୁଟ୍ କରିଥିଲା। ଏବେ ସବୁ ଏ ଭିଡ଼ିଓ ସିଏ ହିଁ ବନଉଛି।
ଏବେ ଆକୁ ପୁରା କଭର ଦେଇକି ତାକୁ ପୁରା ଚାରିଟା ସିଟି ଆସିବାକୁ ଛାଡ଼ିଦେବ।
ଦେଖନ୍ତୁ, ଉଷା କମ୍ପାନୀର ବହୁତ ପୁରୁଣା, କ୍ୟାଣ୍ଟିନ୍ରୁ ବାପା ନେଇକି ଆସିଥିଲେ। ଆମର ବେଶ ଅଧିକାଂଶ ସାମାନ କ୍ୟାଣ୍ଟିନ୍ରୁ ଆସେ।
ଉପରେ ଓଲଟା ପକଉଛୁ ବୋଲି।
ଏବେ ଏଥିରେ ମିଟ୍ ମସଲା,
ରେଡ଼ି।
ଏ ପ୍ୟାକେଟ୍ ଟାଇପ୍ର ହିଁ ଏମିତି ହିଁ ମା ଫ୍ରିଜରେ ରଖିଦିଏ, ତ ପ୍ୟାକେଟ୍ରେ ହିଁ ଥିଲା।
ହଁ, ମାଗିଆ ଖାଇଲାନି।
ମସଲା ମସଲି ଟିକେ ଫ୍ରିଜରେ ରଖିଦେଲେ ଟିକେ ଭଲ ରହେ, ବେଶୀ ଦିନ ରହେ, ଲାଷ୍ଟିଂ ମଧ୍ୟ ରହେ। ଆଉ ଦେଖନ୍ତୁ, ଆମର ଏବେ ବନିଗଲା। ଆଉ ଇଏ ରାଇସ୍। ଏବେ ଆମେ ଲଞ୍ଚ କରିନେବୁ। ତାପରେ ଆପଣମାନଙ୍କୁ ନୂଆ ଜିନିଷ ଗୋଟେ ଦେଖେଇ। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ଆକୁ ଢିଙ୍କି କୁହନ୍ତି। ଧାନ ବା ଚାଉଳ କୁଟନ୍ତି। ଆମର ଇଏ ପୁରା ବହୁତ ବର୍ଷ ଆମ ଜେଜେମା ହେରିକା ଟାଇମ୍ରୁ ହିଁ ପଡ଼ିଛି ଏ ଢିଙ୍କିଟା। ଆଉ ଇଏ ଡ୍ରେସିଂ ଟେବୁଲ୍ ଗୋଟେ ନୂଆଟେ କାମ ଲାଗିଛି, ତ ଆମର ହିଁ କାମ ଲାଗିଛି। ତ ଦେଖନ୍ତୁ କେଉଁ ଟାଇପ୍ରେ ହେଇଛି। ପୁରା ହେଇସାରିଲା ପରେ ଆପଣମାନଙ୍କୁ ପୁଣି ଦେଖେଇବି। ଏବେ ଇଏ ପଲିସ୍ କରିଦେଇଛନ୍ତି। ଆଜି ସେ ଆସିଲେ ଆକୁ କଲରିଂ କରିବେ। ଦେଖନ୍ତୁ, ଦି ସାଇଡ଼୍ରେ ଦେଖନ୍ତୁ, ଏଇ ଟାଇପ୍ର ଅଛି। ଆଉ ଏଇଠି ନା ଏ ଡ୍ର ଲାଗିବ। ପୁରା ଚାରିଟା ସେଲ୍ଫ ହେଇଛି। ଆଉ ଇଏ ଆଇନା ଲାଗିବ ଏଠି। ଆଉ ଏଠି ଏମିତି ହିଁ ରଖିଛନ୍ତି କିଛି, ଆମେ ଯେମିତି ସଜେଇ ବି ପାରିବା। ଆଉ ଇଏ ଉପର ସେଲ୍ଫଟାରେ ଚୁଡ଼ି ଷ୍ଟାଣ୍ଡ ଲଗେଇବ ସେ ତିନିଟା। ଦେଖନ୍ତୁ କେତେ ଭଲ ହେଇଛି। ଏଇଟା ଆମର ବାରିପଟ ଘରଟା। ଏଠି କାଠ ସାମାନ ବହୁତ ଗୁଡ଼ିଏ ଅଛି। ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଗଲାଣି, ପଲିସ୍ ହେଇଗଲାଣି, ସେ କଲରିଂ ମଧ୍ୟ କରିଦେଲେଣି। ଆଇନା ବାକିରେ ଅଛି ଲଗେଇବା ପାଇଁ। ଆଜିର ଏ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, like and share and subscribe କରିବେ। Bye bye friends.